ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ରଖିଛୁ, ଯାହା ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର, ଯାହାର ଶୀର୍ଷକ ଆମେ ରଖିଛୁ ଅନିଶ୍ଚିତ ମହାରାଷ୍ଟ୍ର। ନିର୍ବାଚନ ସରିବାର ଅନେକ ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଟିଏ ଗଠନ ହୋଇପାରୁନି ମହାରାଷ୍ଟ୍ରରେ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଯେ ସାରା ମହାରାଷ୍ଟ୍ରରେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ବାତାବରଣ ତିଆରି ହେଇଛି, ତା ପୁଣି ରାଜନୀତିକୁ ନେଇକି। କାରଣ ଦୁଇଟି ରାଜନୈତିକ ଦଳ ମେଣ୍ଟ କରିକି ନିର୍ବାଚନ ଲଢ଼ିଲେ, ନିର୍ବାଚନର ଫଳାଫଳ ତାଙ୍କ ସପକ୍ଷରେ ଆସିଲା, କିନ୍ତୁ ସରକାର ସେମାନେ ଗଠନ କରିବାକୁ ଇଚ୍ଛୁକ ନୁହନ୍ତି ଏବଂ ଉଭୟ ଦଳ କେଉଁ ଆଧାରରେ ସରକାର ଗଠନ କରିବେ ତା ଏପର୍ଯ୍ୟନ୍ତ ଛିଡ଼ି ପାରୁନାହିଁ ଏବଂ ସମସ୍ତେ ସମସ୍ତଙ୍କର ବିକଳ୍ପ ଅପସନ୍କୁ ମଧ୍ୟ ଖୋଲା ରଖିଥିବା କଥା କହୁଛନ୍ତି। ଏ ଭିତରେ ଡେଡ଼ଲାଇନ୍ ମଧ୍ୟ ଆସିଗଲାଣି। ତେଣୁ ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ଅନିଶ୍ଚିତତା ଦେଖାଦେଇଛି, ଆଉ କେତେ ସମୟ ଇଏ ଲାଗି ରହିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ମୁଖ୍ୟମନ୍ତ୍ରୀ ଦାବିରୁ ପଛକୁ ହଟିବନି ଶିବସେନା। ଦଳୀୟ ବିଧାୟକଙ୍କ ସହ ଆଲୋଚନା ପରେ ଉଦ୍ଧବ ଠାକରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ସାଲିସ ହେବ ନାହିଁ। ଦାବିରୁ ହଟିବାର ଥିଲେ କାହିଁକି 15 ଦିନ ସମୟ ନଷ୍ଟ କରିଥାନ୍ତୁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଉଦ୍ଧବଙ୍କ ହାତରେ ଛାଡ଼ିଛନ୍ତି ଶିବସେନାର ନବନିର୍ବାଚିତ ବିଧାୟକ। ଅନ୍ୟପଟେ ଶିବସେନାକୁ ଘାରିଛି ବିଧାୟକଙ୍କ ଦଳ ବଦଳ ଭୟ। କିଛି ବିଧାୟକ ବିଜେପିକୁ ଡେଇଁବା ଆଶଙ୍କା ଥିବାରୁ ବୈଠକ ପରେ ସମସ୍ତଙ୍କୁ ବାନ୍ଦ୍ରାର ଏକ ହୋଟେଲକୁ ନିଆଯାଇଛି। ତେବେ ନଜରବନ୍ଦୀ କଥାକୁ ଅସ୍ୱୀକାର କରିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ମୁମ୍ବାଇ ବାହାରୁ ଆସିଥିବା ବିଧାୟକଙ୍କ ପାଇଁ ରହିବାକୁ ଜାଗା ନଥିବାରୁ ହୋଟେଲକୁ ନିଆଯାଇଥିବା ସେ କହିଛନ୍ତି। ଯଦି ସରକାର ଗଢ଼ିବା ସ୍ଥିତିରେ ନାହିଁ ବୋଲି ବିଜେପି ଘୋଷଣା କରିବ, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୟ ରାଉତ।
अगर बहुमत है तो सरकार स्थापन करो, बहुमत नहीं है तो खुलेआम जनता के सामने आकर बताए हमारे पास बहुमत नहीं है, लेकिन हम भी सरकार नहीं बनाएंगे और संविधान का पेच भी डालेंगे। अब ये खेल पुराना हो चुका है। संविधान का हर कानून, हर पेच हमें मालूम है और हम भी संविधान और कानून के दायरे में रहकर इस राज्य में, महाराष्ट्र में शिवसेना का मुख्यमंत्री बनाएंगे।
ସେପଟେ ମହାରାଷ୍ଟ୍ର ରାଜନୀତିରେ ଅଚଳାବସ୍ଥା ଭାଙ୍ଗିବା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପରେ ବିଜେପି ଭରସା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ନିଜେ ଗଡ଼କରୀ। ସେ ଦିଲ୍ଲୀରୁ ରାଜ୍ୟକୁ ଫେରିବାର ପ୍ରଶ୍ନ ଉଠୁନାହିଁ ବୋଲି ନାଗପୁରରେ କହିଛନ୍ତି। ସରକାର ଗଠନ ପାଇଁ ଶିବସେନା ସହ ଆଲୋଚନା ଜାରି ରହିଥିବା କହିଛନ୍ତି ଗଡ଼କରୀ।
जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए, क्योंकि भारतीय जनता पार्टी की 105 सीटें हैं और इसलिए स्वाभाविक रूप से जिनकी ज़्यादा विधानसभा सीटें जिन्होंने जीती है अलायंस में, उन्हीं का मुख्यमंत्री होता है और शिवसेना का सहयोग मिलेगा, उनसे बातचीत हो रही है।
ମହାରାଷ୍ଟ୍ର ସରକାର ଗଠନକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଜାରି ରହିଥିବା ବେଳେ ଆସନ୍ତା 9 ତାରିଖ ରହିଛି ଡେଡଲାଇନ୍। ଏଭଳି ସ୍ଥିତିରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ରାଜ୍ୟ ରାଜନୀତି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। Bureau report, Kalinga TV.
ତେଣୁ ଏ ପ୍ରକାର ଗୋଟେ ଅନିଶ୍ଚିତତା ଯେତେବେଳେ ଜାରି ରହିଛି ବା ଗୋଟେ ସସ୍ପେନ୍ସ ଜାରି ରହିଛି, ସରକାର ଗଠନ କରିବାର ସମୟ ମଧ୍ୟ ପୁରି ଆସିଲାଣି। ତେଣୁ ଉଭୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଅପେକ୍ଷା କରିଛନ୍ତି ସରକାର ଗଠନ କରିବାକୁ ଏବଂ ଛକା ପଞ୍ଝାରେ ରହିଛନ୍ତି କିଏ ସରକାର ଗଠନ କରିବାର ଦାବିକୁ ପ୍ରଥମେ ପେଶ କରିବ ଆଉ କାହା ସମର୍ଥନରେ ସରକାର ଗଠନ ହେବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ Doctor Niranjan Sahu, senior research fellow ORF ଆମ ସହିତ ରହିଛନ୍ତି। ଡକ୍ଟର ଯତୀନ ମହାନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ରହିଛନ୍ତି। ଡକ୍ଟର ଯତୀନ ମହାନ୍ତି, ସାମଗ୍ରିକ ଭାବେ ଗୋଟେ ରାଜନୈତିକ ଅନିଶ୍ଚିତତାର ବାତାବରଣ ବର୍ତ୍ତମାନ ପୁରା ମହାରାଷ୍ଟ୍ରରେ। ନୀତିନ ଗଡ଼କରୀଙ୍କ ଉପରେ ଦଳ ଭରସା ସ୍ଥାପନ କରିଛି ଏବଂ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଇଛି ଏବଂ ନୀତିନ ଗଡ଼କରୀ ଜଣେ ଅନୁଭବୀ ନେତା ଏବଂ ପୂର୍ବତନ ସଭାପତି ମଧ୍ୟ, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି। ସେ ଦୃଷ୍ଟିରୁ ଆଶା କରାଯାଇପାରେ କି ଯେ ସତରେ ବିଜେପି ଦେବେନ୍ଦ୍ର ଫଡ଼ନବୀସଙ୍କ ନେତୃତ୍ୱରେ ଗୋଟେ ସରକାର ଗଠନ କରିବା ପାଇଁ ବଦ୍ଧପରିକର ଅଛି, ନୀତିନ ଗଡ଼କରୀ ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଯାଉଛନ୍ତି, ଆଭାସ କିଛି ଆସୁଛି କି?
ଦେଖନ୍ତୁ, ଠିକ ଭାବରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ନେତା ଭାବରେ ସେଠି ଦେବେନ୍ଦ୍ର ଫଡ଼ନବୀସ ନିର୍ବାଚିତ ହୋଇଛନ୍ତି ଏବଂ ଏହା ପାର୍ଟିର ସେ ମଧ୍ୟ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପରେ ଗତ ନିର୍ବାଚନରେ ଲଢିଥିଲେ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବଦଳିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ 105 ସିଟ୍ ପାଇଥିବା ଗୋଟିଏ ଦଳ ନିଶ୍ଚିତ ଭାବରେ ସାମ୍ବିଧାନିକ ରୂପରେ ମଧ୍ୟ ନିଜର ଦାବି ଉପସ୍ଥାପନ କରିବ ଗଭର୍ଣ୍ଣର ପାଖରେ, ରାଜ୍ୟପାଳଙ୍କ ପାଖରେ ସରକାର ଗଢିବା ପାଇଁ।
କିନ୍ତୁ ଶିବସେନାର ସମର୍ଥନ ମିଳିବା ନ ମିଳିବା କିମ୍ବା ଅନ୍ୟ କୌଣସି ଦଳର ସମର୍ଥନ ନେଇ ସରକାର ଗଢ଼ିବା, ଇଏ ହଉଛି ସମୟର ଗୋଟେ ଉତ୍ତର। ସମୟ ହିଁ ୟା ପାଖକୁ ଉତ୍ତର ଦବ। କିନ୍ତୁ ଆଜି ଦେଖିବାକୁ ଗଲେ ଯେହେତୁ ସର୍ବାଧିକ ଦଳ ହିସାବରେ ଏବଂ ସର୍ବାଧିକ ଏମଏଲଏ ଥିବା ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚିତ ହୋଇଛି, ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କଠାରୁ ନିମନ୍ତ୍ରଣ ପାଇବା ପାଇଁ ଆଶା ରଖିଛି ଏବଂ ତାଙ୍କର ଦାବି ମଧ୍ୟ ରଖିଛି।
ଶ୍ରୀଯୁକ୍ତ ମହାନ୍ତି, ସାମ୍ବିଧାନିକ ଦୃଷ୍ଟିକୋଣରୁ ଆପଣ ଯେଉଁ କଥାଟି କହିଲେ ତାହା ଗୁରୁତ୍ୱ ବହନ ଏଇଥିପାଇଁ କରୁଛି ଯେ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିଛି ବିଜେପି। ତେଣୁ ସରକାର ଗଠନ କରିବାର ହକ୍ ପ୍ରଥମେ ବିଜେପିର ବା ବିଜେପିକୁ ଡାକିବା ମଧ୍ୟ ଏକ ସାମ୍ବିଧାନିକ ଦାୟିତ୍ୱ ରାଜ୍ୟପାଳଙ୍କର। କିନ୍ତୁ ପ୍ରଶ୍ନ ସେଇଠି ଅଟକିନି, ଅଟକିଛି ଆବଶ୍ୟକୀୟ ସଂଖ୍ୟା ବିଜେପି ପାଖରେ ନାହିଁ। ବିଜେପି ସରକାର ଯଦି ଗଠନ କରିବ ସେ ସଂଖ୍ୟାଟି କେଉଁଠୁ ଆଣିବ? ଶିବସେନାଙ୍କଠୁ ପୁରାପୁରି ଭାବରେ ଆଣିବା ଭଳି ଯେଉଁ ସ୍ଥିତିଟି ଥିଲା ବର୍ତ୍ତମାନ ସେଥିରେ କିଛି ବଦଳିଥିବା କଥା ଶିବସେନା ଦାବି କରୁଛି। ଏ ପ୍ରକାର ଚର୍ଚ୍ଚା ବି ହେଉଛି, ଦରକାର ପଡ଼ିଲେ ଶିବସେନାକୁ ବିଭାଜିତ କରାହେବ ଏବଂ ଶିବସେନାର କିଛି ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ପ୍ରକୃତରେ ଏଠି କିଛି ସତ୍ୟତା ଅଛି କି?
ନାଇଁ, ବର୍ତ୍ତମାନ ସେମିତି କୌଣସି ସମ୍ଭାବନା ଉପରେ ଆମର କୌଣସି ନେତୃତ୍ୱ ବିଚାର କରୁନାହାନ୍ତି। ଏବେ ତ ସିଧାସଳଖ ଭାବରେ ଗୋଟେ କଥା କହିବାକୁ ଗଲେ, ଯେହେତୁ ଏକକ ସଂଖ୍ୟାଗରିଷ୍ଠ ପ୍ରାପ୍ତ ଭାରତୀୟ ଜନତା ପାର୍ଟି ସେଠି ନିଜକୁ ନିଜ ଦାବି ଉପସ୍ଥାପନ କରିଛି, ଆଗାମୀ ଦିନରେ ସରକାର ଗଢ଼ିଲା ପରେ ଅନ୍ୟାନ୍ୟ ଦଳମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ସମର୍ଥନ ନିଆଯିବ। ହୁଏତ ସେମାନଙ୍କ ଭିତରୁ କିଏ ବାହାର ରହି ସମର୍ଥନ କରିପାରନ୍ତି, ସରକାରରେ ଭାଗ ନ ନେଇ ପାରନ୍ତି। କିନ୍ତୁ ମୁଁ ଜାଣୁଛି ଯେ ଯେହେତୁ ମହାରାଷ୍ଟ୍ରର ଜନତା ପ୍ରତି ସମସ୍ତ ପାର୍ଟି ମାନଙ୍କର, ଦଳମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିଛି ଏବଂ ଆଗକୁ ଅଳ୍ପ ଦିନ ଭିତରେ କୌଣସି ଗୋଟେ ନିର୍ବାଚନ ହବାର ନାହିଁ କିମ୍ବା କୌଣସି ଦଳ ମଧ୍ୟ ଚାହୁଁନାହାନ୍ତି ନିର୍ବାଚନ ହବା ପାଇଁ, ତେଣୁ ମତେ ଲାଗୁଛି ଅନ୍ୟ ଅନ୍ୟ ଦଳମାନେ ମଧ୍ୟ ଏଇ ଭାରତୀୟ ଜନତା ପାର୍ଟିର ସରକାରକୁ ସମର୍ଥନକୁ ଆସିପାରନ୍ତି। କିନ୍ତୁ ସର୍ବପ୍ରଥମେ ଏବଂ ଅନ୍ୟ ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ସବୁବେଳେ ଚାହିଁବ ଯେ ସେଠି ଭାରତୀୟ ଜନତା ପାର୍ଟି ଓ ଶିବସେନାର ସରକାର ହଉ।
ଓକେ, ଡକ୍ଟର ନିରଞ୍ଜନ ସାହୁ, ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ଆପଣ ଦେଖୁଛନ୍ତି ଗୋଟେ ଲମ୍ବା ସମୟ ଧରିକି ଏ ପ୍ରକାର ଆଲୋଚନା ଚାଲିଛି, ଛକା ପଞ୍ଝା ଚାଲିଛି ଏବଂ କାରଣ କ'ଣ ହେଇପାରେ? ଆପଣ ଭାବୁଛନ୍ତି କି ଗୋଟେ ବାର୍ଗେନ୍ ଯେଉଁଟା ଦୁଇଟି ଦଳ ଭିତରେ ଚାଲିଛି ତାହା ଛିଡ଼ୁନାହିଁ ବା ତୁଟୁନାହିଁ? ଶିବସେନା ଏଥର ଟିକେ ହାର୍ଡ ବାର୍ଗେନ୍ କରିବା ମୁଡ୍ରେ ପ୍ରଥମରୁ ରହିଛି, ଶିବସେନା କମ୍ପ୍ରମାଇଜ୍ ନ କରିପାରେ ଏ ସମ୍ଭାବନା ଆପଣ ଦେଖୁଛନ୍ତି କି ନା ଦରକାର ପଡ଼ିଲେ ମଧ୍ୟ ଶିବସେନା କମ୍ପ୍ରମାଇଜ୍ କରିବାକୁ ପ୍ରସ୍ତୁତ ହେବ ଏବଂ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆଧାରରେ ବିଜେପି ଏବଂ ଶିବସେନା ସରକାର ଗଠନ କରିପାରିବେ?
ଦୁର୍ଗା ବାବୁ, ବର୍ତ୍ତମାନ ଯାହା ସିଚୁଏସନ ଆପଣ ଦେଖିବେ ସବୁ ସ୍ପେକୁଲେସନ, କିଛି କ୍ଲିୟର ଇନଫର୍ମେସନ କାହା ପାଖରେ ନାହିଁ ଯେ ମାନେ କଣ ଆକ୍ଚୁଆଲି ତାଙ୍କ ବିଜେପି ଆଉ ଶିବସେନା ଭିତରେ କଣ ମାନେ ଡିସ୍କସନ ଚାଲିଛି। ଯୋଉ 50-50 ଫର୍ମୁଲା, ମାନେ ସିଟ୍ ସେୟାରିଂ ଆରମ୍ଭ କରିକିରି ଚିଫ ମିନିଷ୍ଟର କିଏ ହବ, ଡେପୁଟି ଚିଫ ମିନିଷ୍ଟର କିଏ ହବ, କାହାକୁ କୋଉ ପୋର୍ଟଫୋଲିଓ ମିଳିବ, ତ ଆକ୍ଚୁଆଲି ଗୁଡେ ସ୍ପେକୁଲେସନରେ ଚାଲିଛି। କିନ୍ତୁ ମୋଟାମୋଟି ଯଦି ଦେଖିବେ ବର୍ତ୍ତମାନ ଶିବସେନା ଆକ୍ଚୁଆଲି ଯୋଉ ଜିନିଷଟା କରୁଛି, ବେସିକାଲି 2015ରୁ ମାନେ ତାଙ୍କର ଆକ୍ଚୁଆଲି ସେ ଯୋଉ ରାଗଟା ରହିଛି ବିଜେପି ଉପରେ, କାରଣ 2015 ଯୋଉଟା ଇଏ ଗଭର୍ଣ୍ଣମେଣ୍ଟ ହେଲା ଯୋଉଟା, ସରି 2014, ସେଟା କଣ ମାନେ ପ୍ରୋବ୍ଲେମ ଥିଲା ଯେ ମାନେ ଯୋଉ ୱେରେ ଶିବସେନା ଗୁଡେ ଯୋଉ ପୋର୍ଟଫୋଲିଓ ସବୁ ଡିମାଣ୍ଡ କରୁଥିଲା ଆଉ ଡେପୁଟି ସିଏମ ଏ ସେଗୁଡା କିଛି ବିଜେପି କନସିଡ କରିନଥିଲା। କାରଣ ସେତେବେଳେ ଗୋଟେ ବିଜେପି ପାୱାରକୁ ଆସିଥିଲା 2014ରେ ମୋଦି ୱେଭରେ, ଆଉ ବିଜେପି ମାନେ ଗୋଟେ ସଂଖ୍ୟାଗରିଷ୍ଠତା ଦଳ ହିସାବରେ, ଆଉ ପ୍ଲସ ମହାରାଷ୍ଟ୍ର ବି ବହୁତ ଶିବସେନାଠୁ ବହୁତ ଭଲ ଥିଲା। ମାନେ ଏଥରକ ବିଜେପି ଇନଫ୍ୟାକ୍ଟ ସିଟ୍ କମ ପାଇଛି ଆଉ ଶିବସେନାର ସିଟ୍ ସଂଖ୍ୟା ବି ସେତେବେଳେ କମ ଥିଲା, ତେଣୁ ସେତେବେଳେ ଶିବସେନାର ବାର୍ଗେନିଂ ପାୱାର ଟିକେ କମ ଥିଲା। କିନ୍ତୁ ବର୍ତ୍ତମାନ ଶିବସେନା ଦେଖନ୍ତୁ, ଶିବସେନାର ବାର୍ଗେନିଂ ପାୱାର ଟିକେ ବଢିଯାଇଛି। ଏକରେ ତ ଏନସିପି ଆଉ କଂଗ୍ରେସ ମାନେ ତାଙ୍କ ସିଟ୍ ବି ଯଥେଷ୍ଟ ଅଛି, କାରଣ ଶିବସେନାର ମାନେ ଯୋଉ କାଲକୁଲେସନ ହଉଛି ଯଦି କିଛି ନହେଲା ସେମାନଙ୍କ ସହିତ ମିଶିକିରି ବି ସେମାନେ ଗଭର୍ଣ୍ଣମେଣ୍ଟ କରିବେ। ସୋ ସେଇଟା ଗୋଟେ ବ୍ଲାକମେଲିଂ ଟାକ୍ଟିକ୍ସ ଶିବସେନା ପାଖରେ, ଯୋଉଟା କି ପୂର୍ବରୁ ନଥିଲା, ସେ ମାନେ 2014ରେ ସେ ଜିନିଷଟା ନଥିଲା।
ଆପଣ ଆଶା କରୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଶିବସେନା ସମର୍ଥନ ହାସଲ କରିକି ହିଁ ରହିବ, ନା ଏ ପ୍ରକାର ବି ଚର୍ଚ୍ଚା ହେଉଛି ଯେ ଶିବସେନାକୁ ହୁଏତ ଭାଙ୍ଗି ଦିଆଯାଇପାରେ, ଶିବସେନାର କିଛି ବିଧାୟକଙ୍କୁ ବିଜେପି ନେଇ ଆସିପାରେ, ଯେଉଁଥିପାଇଁ ଆଜି ଦେଖିବେ ଯେ ଗୋଟେ ରିସର୍ଟରେ ମଧ୍ୟ ରଖାଯାଇଛି, ବାନ୍ଦ୍ରାର ଗୋଟେ ରିସର୍ଟରେ ରଖାଯାଇଛି, ଶିବସେନାର କିଛି ବିଧାୟକଙ୍କୁ ରଖାଯାଇଛି ଏବଂ ତାଙ୍କ ଉପରେ ନଜର ବି ରଖାଯାଇଛି। ତେଣୁ ଏ ପ୍ରକାର ଗୋଟେ ଆଉ ଗୋଟିଏ ରାଜନୈତିକ ରୋଚକ ଘଟଣାକ୍ରମ ହେଇପାରେ, ଏ ଆଶଙ୍କା ଯଚାଯାଇପାରେ ବର୍ତ୍ତମାନ କି?
Quite possible. ଆପଣ ଯଦି ଦେଖନ୍ତୁ, ଯଦି ମାନେ ଶିବସେନା ମାନେ ଯଦି ଗୋଟେ ସାଫ୍ରନ ଆଲିଆନ୍ସରେ 25 ବର୍ଷ ହେଲା ତାଙ୍କର ଏତେ ଷ୍ଟ୍ରଙ୍ଗ ଆଲିଆନ୍ସ ଥାଇକିରି ଯଦି ଶିବସେନା ଆଜି ମାନେ ନେଇକିରି ହୋଟେଲରେ ମାନେ ତାର ଏମଏଲଏ ମାନଙ୍କୁ ରଖୁଛି, ମାନେ obviously there is a threat କି ବିଜେପି ମାନେ ସ୍ପ୍ଲିଟ୍ କରିପାରେ। ଆଉ ଦ୍ୱିତୀୟରେ ବିଜେପି ବର୍ତ୍ତମାନ ଯୋଉ ଷ୍ଟେପଟା ନେଲା, ମାନେ ଗଭର୍ଣ୍ଣରକୁ ଯାଇକି ଭେଟ କଲେ ଏକାଟିଆ, ଆଉ ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ, ତାପରେ ଗଭର୍ଣ୍ଣର ଅଟୋମେଟିକାଲି ତାଙ୍କୁ ଇନଭାଇଟ୍ କରିବେ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପାଇଁ। ଇନ କେସ୍ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଫର୍ମେସନ କଲେ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ହିସାବରେ, ଆଉ ଗଭର୍ଣ୍ଣର ତାଙ୍କୁ ଟାଇମ ଦେଲା କି 15 ଦିନ କି ଗୋଟେ ମାସ ଭିତରେ ଆପଣ ସଂଖ୍ୟା ମାନେ ଇଏ ପ୍ରୁଭ କରନ୍ତୁ ଆସେମ୍ବଲିରେ, ତ ସେଇଟା କଣ ହବ, automatically that will actually put pressure on Shiv Sena MLA। ଆଉ ପାର୍ଟି ସ୍ପ୍ଲିଟ୍ ହବାର ବି ବହୁତ ପସିବିଲିଟି, କାରଣ ଶିବସେନା ଭିତରେ ବି ଗୁଡେ ଏମଏଲଏ ଅଛନ୍ତି ଯୋଉମାନେ କି ମାନେ ତାଙ୍କୁ ଯଦି ଅପରଚୁନିଟି ମିଳିଲା, ସେମାନେ ବିଜେପିରେ ବି ମର୍ଜ ହେଇଯିବେ। କାରଣ ଶିବସେନା ୱିଦିନ୍ ଶିବସେନା ଗୋଟେ ଫ୍ୟାମିଲି ପଲିଟିକ୍ସ ଚାଲିଛି ନା, ମାନେ ଉଦ୍ଧବ ଠାକରେ ତାଙ୍କ ପୁଅକୁ ପ୍ରମୋଟ କରୁଛନ୍ତି, ଆଦିତ୍ୟ ଠାକରେ without any experience, just first time MLA, ଗୋଟେ ଏତେ ୟଙ୍ଗ ଲୋକ। ତ ସେଇଟାକୁ ବି ନେଇକିରି ବହୁତ ଗୁଡେ ଏମଏଲଏ କ୍ଷୁବ୍ଧ ଅଛନ୍ତି। ତ ଇଣ୍ଟରନାଲ ଇଏକୁ ସେଇଠି ସେମାନେ ଆକ୍ଚୁଆଲି ଗୋଟେ ହୋଟେଲକୁ ନେଇକିରି ଗଲେ ନା, ନହେଲେ ତ ଏଇଟା ଗୋଟେ କ୍ୟାଡର ବେସ୍ ପାର୍ଟି, ସେ ତ ରହିଥାନ୍ତେ, ମାନେ ଏମିତି ବି ମେଣ୍ଟେନ କରିପାରିଥାନ୍ତେ ତାଙ୍କର ଇଏଟା ଯୋଉଟା ହୋଲ୍ଡଟା।
ଯତୀନ ମହାନ୍ତି, ଯେ ଏଇ ଯେଉଁ ଅପେକ୍ଷା ରହିଛି ମହାରାଷ୍ଟ୍ରବାସୀଙ୍କର ଯେ ପ୍ରକୃତରେ ଏକାଠି ଲଢ଼ିଲେ କିନ୍ତୁ ସରକାର ଗଠନ କରିବା ପାଇଁ ଏତେ ସମୟ କାହିଁକି ନେଉଛନ୍ତି, ଏବଂ ଇଏ ବି ଗୋଟେ ସମ୍ଭାବନା ଅଛି ଯେ ଯଦି ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ ନ କରିପାରୁଛି, ତାହେଲେ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି କରିଦିଆଯାଇପାରେ। କ'ଣ ଏତେ ଶୀଘ୍ର ନିର୍ବାଚନ ହେବା, ଆଉ ଗୋଟେ ନିର୍ବାଚନ କେହି ଚାହିଁବେ ନାହିଁ ବା ନିର୍ବାଚନ ହେବାର ସମ୍ଭାବନା ମଧ୍ୟ ନାହିଁ। ଏ ଦୃଷ୍ଟିରୁ ଏ ସମ୍ଭାବନାକୁ ମଧ୍ୟ ବା ଏ ଅପସନକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ କି?
ନାଇଁ, ଦେଖନ୍ତୁ, ରାଷ୍ଟ୍ରପତି ଶାସନର ଯୋଉ ସମ୍ଭାବନା ଅଛି, ସେ ତ ଗୋଟେ ସାମ୍ବିଧାନିକ ପ୍ରଶ୍ନ ଏବଂ ସମ୍ବିଧାନ ଏ କଥା ମଧ୍ୟ କହିଛି ଯେ ଯେତେବେଳେ କୌଣସି ସରକାର ସେ ଗଠନ କରିବା ସ୍ଥିତିରେ ନାହାନ୍ତି, ସେତେବେଳେ ରାଷ୍ଟ୍ରପତି ଶାସନ କରାଯିବା ଗୋଟେ ପ୍ରାବଧାନ ଅଛି। ଏବଂ ସିଏ କିନ୍ତୁ ପ୍ରତ୍ୟେକ ଦଳ ଚାହିଁବେ ଏବଂ ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ଭାବେ ଚାହିଁବ ଯେ ସେଇଟା ସର୍ବଶେଷ ରାସ୍ତା ହଉ। ଯେ କି ଏବେ ବହୁତ ମତେ ଲାଗୁଛି ସେ ବିଷୟରେ ଆଲୋଚନା ମଧ୍ୟ ଆରମ୍ଭ ହେଇନି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନ କରିଛି ଏବଂ ଆଶା ରଖିଛି ଯେ ଆଗାମୀ ଦିନରେ ଶିବସେନା ସହିତ ଆହୁରି ଆଲୋଚନା, ଚର୍ଚ୍ଚା, ଆଲୋଚନା ପରେ ଶିବସେନାକୁ ରାଜି କରାଯାଇପାରେ।
କିନ୍ତୁ ଆପଣଙ୍କର ଡେଡଲାଇନ୍ ପୁରି ଆସୁଛି, ସମୟ ସରି ଆସୁଛି। ଗୋଟିଏ ସରକାର ଗଠନ କରିବା ପାଇଁ ଧାର୍ଯ୍ୟ ସମୟ ଯେତେବେଳେ ପାଖେଇ ଆସିଲାଣି, ସେତେବେଳେ କୌଣସି ପ୍ରକାର ଗୋଟେ କମନ୍ ମିନିମମ୍ ଏଗ୍ରିମେଣ୍ଟରେ ଆପଣମାନେ ପହଞ୍ଚି ପାରୁନାହାନ୍ତି। ଦୁଇଟି ଯାକ ରାଜନୈତିକ ଦଳ ସରକାର ଗଠନ କରିବାକୁ ଚାହୁଁଛନ୍ତି, କିନ୍ତୁ ରାଜିନାମାଟି ହେଇପାରୁନି ଉଭୟଙ୍କ ଭିତରେ।
ଆଜିର ଯାହା Development ହେଇଛି, ସେଥିରେ ଏଇଟା ତ ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ସରକାର ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛି ଏବଂ ସରକାର ଗଠନ କରିସାରିଲା ପରେ ବିଭିନ୍ନ ଦଳଙ୍କ ସହିତ ଏବଂ ଖାସ କରିକି ଶିବସେନା ସହିତ ଏ ଆଲୋଚନା ଆହୁରି ଆଗକୁ ବଢିବ ଏବଂ ତା ଭିତରେ ଗୋଟିଏ ନୂଆ କିଛି ସମ୍ଭାବନା ଦେଖାଇ ଦେଖି ଶିବସେନାକୁ ଆଇଦର ସରକାରରେ ସାମିଲ କରାଯିବ କିମ୍ବା ବାହାରୁ ସମର୍ଥନ ନିଆଯିବ।
Development. କିନ୍ତୁ ଅନ୍ୟ ସମ୍ଭାବନା ବି ନାହିଁ, ଯଦି ଯେମିତି କୁହାଯାଉଛି ଯେ ହୁଏତ କିଛି ବିଧାୟକ ଶିବସେନାରୁ ବାହାରକୁ ଆସିକି ସମର୍ଥନ କରିପାରନ୍ତି, କିଛି ବିଧାୟକଙ୍କୁ ସ୍ପ୍ଲିଟ୍ କରିକି ବିଜେପି ଆଣିପାରେ, ଏ ସମ୍ଭାବନା ବାବଦରେ ଆଲୋଚନା କରାଯାଇ ପାରିବ ନା ନାହିଁ ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସେମିତି କିଛି, କାରଣ ଯେହେତୁ ଶିବସେନା କେନ୍ଦ୍ରରେ ମଧ୍ୟ ଆମର ସହଯୋଗୀ, ସେମିତି ଭାବରେ ଏତେ ରାଡିକାଲ ଷ୍ଟେପ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତ ବି ନୁହେଁ। ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ ସମ୍ଭାବନା ରହିଛି ଯେ ଯେହେତୁ ନୀତିନ ଗଡକରୀ ସେଇ ଆଲୋଚନାରେ ଅଛନ୍ତି ଏବଂ ସେ ଜଣେ ବରିଷ୍ଠ ପ୍ରମୁଖ ଏବଂ ଆଉ ପୂର୍ବରୁ ମଧ୍ୟ ଶିବସେନାକୁ ବିଭିନ୍ନ କେସରେ ବା ବିଭିନ୍ନ ଯୋଉ ଅଭିଜ୍ଞତା ତାଙ୍କର ଅଛି ଏବଂ ସେ ମହାରାଷ୍ଟ୍ର ରାଜନୀତି ସହିତ ଓତପ୍ରୋତ ଭାବେ ଜଡିତ ଏବଂ ଖାସ କରିକି ଠାକରେ ପରିବାର ସହିତ ତାଙ୍କର ବହୁତ ନିକଟତା ଅଛି। ତେଣୁ ମତେ ଲାଗୁଛି ଯେ ଆଜି ନହେଲେ ବି କିଛି ଦିନ ପରେ ସେ ନିଶ୍ଚିତ ସଫଳ ହେବେ ଯେ ଶିବସେନାକୁ ରାଜି କରିବା ପାଇଁ, ଯେ ସରକାର ଭାଗ ନେବା ପାଇଁ। ହୁଏତ କମନ ମିନିମମ୍ ପ୍ରୋଗ୍ରାମରେ କିଛିଟା ଏପଟ ସେପଟ କରିବାକୁ ପଡିପାରେ, କିନ୍ତୁ ନିଶ୍ଚିତ ଭାବରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ସରକାର ହବ।
ତେଣୁ ଶିବସେନାକୁ ଛାଡ଼ିକି ଅନ୍ୟ କାହାକୁ ସହଯୋଗୀ ହିସାବରେ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚାହିଁବ ନାହିଁ, ଏହା ଏକ ସ୍ୱାଭାବିକ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଏଇଟା ନା ଶିବସେନା କେବଳ ସେମାନଙ୍କ ସଙ୍ଗେ ଯାଇପାରିବ ନା ଭାରତୀୟ ଜନତା ପାର୍ଟି ବି କଂଗ୍ରେସ ଆଉ ଏନସିପି ସାଙ୍ଗରେ, ଯାହା ବିରୁଦ୍ଧରେ ସେମାନେ ଆମେ ଲଢିଛୁ ନିର୍ବାଚନ, ଏବଂ ତାଙ୍କ ସହିତ ମିଶିକି ସରକାର କରିବା, ଗଠନ କରିବା କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ସରକାର ହବ, ଏଇଟା ମୁଁ ଦୃଢ ନିଶ୍ଚିତ।
ଦୃଢ଼ ନିଶ୍ଚିତ। ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଫେରିବି ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ନିରଞ୍ଜନ ସାହୁ, ଯତୀନ ବାବୁଙ୍କ କହିବା କଥା ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ପ୍ରସ୍ତୁତ ଅଛି। ଶିବସେନାର ସମର୍ଥନ ସେମାନେ ଆଶା କରୁଛନ୍ତି, ଆଜି ମିଳିନି, କାଲି ସକାଳେ ବି ମିଳିଯାଇପାରେ, କୌଣସି ମୁହୂର୍ତ୍ତରେ ବି ମିଳିଯାଇପାରେ। ଶିବସେନାକୁ ଛାଡ଼ିକି ତାଙ୍କ ପାଇଁ ଆଉ କିଏ ଆଲାଇ ହେବ, ଆଉ କିଏ ସହଯୋଗୀ ଦଳ ହେବ, ଏକଥା ଏପର୍ଯ୍ୟନ୍ତ ବିଜେପି ଚିନ୍ତା କରିନି। ପ୍ରକୃତରେ ଏଇ କଥାକୁ ବିଶ୍ୱାସ କରାଯାଇପାରେ କି ଯେ ବିଜେପି ଶିବସେନାକୁ ଛାଡ଼ିକି ଆଉ କାହାକୁ ସହଯୋଗୀ ହିସାବରେ ନେଇପାରିବ ନାହିଁ, ନା ନେଲେ ମାନେ ନେବା ପାଇଁ ଉଦ୍ୟମ କଲେ ମଧ୍ୟ ସେଟା ସଫଳ ହେବ ନାହିଁ, ଯେଉଁଥିପାଇଁ କି ସେମାନେ ଅଡ଼ି ବସିଛନ୍ତି ଯେ ଶିବସେନା ସହିତ ହିଁ ସେ ସରକାର ଗଠନ କରିବେ?
ଦୁର୍ଗାବାବୁ, ଦେଖନ୍ତୁ, ଗୋଟେ ଜିନିଷ, ବିଜେପି ଆଉ ଶିବସେନା ହଉଛନ୍ତି ପ୍ରୋବାବଲି ସବୁଠୁ ମାନେ ଗୋଟେ ଲଙ୍ଗେଷ୍ଟ ଆଲିଆନ୍ସ, ମାନେ ସାଫରନ ଯଦି ବ୍ରଦର ହିସାବରେ ଦେଖିବାକୁ ଯିବ, ମାନେ ଯୋଉଟା କି ମାନେ ଇଭଲ୍ୟୁସନ ହେଲା ମାନେ 90s ରୁ ବାଲ ଠାକରେଙ୍କ ସହିତ। ତେଣୁ ତାଙ୍କର ଆକ୍ଚୁଆଲି ସେ ଯୋଉ ସମ୍ପର୍କଟା ମାନେ ଅଛି, ମାନେ ତାଙ୍କ ଭିତରେ ବାଦ ବିବାଦ ଆଉ ଇଏ ସବୁ ଇଏ ଅଛି, but ideologically they are actually on the same plane. ତେଣୁ ମତେ ଲାଗୁନି ବିଜେପି କେବେ ମାନେ ପ୍ରୋବାବଲି ସିଚୁଏସନ ଯଦି ଅତି ଇଏକୁ ନଯାଏ, ମାନେ ବର୍ତ୍ତମାନ ତେରି ମେରି ଆଉ ଇଏ ଚାଲିଛି, ସେଇଟା ତ ତାଙ୍କର ଲାଷ୍ଟ 6 ବର୍ଷ ହେଲା ଚାଲିଛି, ଏମିତି କିଛି ନୁହଁ। କିନ୍ତୁ ବିଜେପି କେବେ ଚାହିଁବନି ଯେ ଶିବସେନାକୁ ସ୍ପ୍ଲିଟ୍ କରିକି ଇଏ କରିବ, because ସେଇଟା ଗୋଟେ ରଙ୍ଗ ମେସେଜ ଦବ।
ଏନସିପି ବିକଳ୍ପ ବିଜେପି ପାଖରେ ଅଛି ନା ନାହିଁ? ବିଜେପି ଯଦି ଏନସିପି ସହିତ ଆଲୋଚନା କରିବାକୁ ଚାହେଁ?
ଏନସିପି ଯୋଉଟା କହିଲେ ସେଇଟା ଗୋଟେ ୱାଇଲ୍ଡ କାର୍ଡ। I think ସେଇଟା ବିଜେପି ଅବଭିୟସଲି ଏକ୍ସପ୍ଲୋର କରିବ, କାରଣ ଶରଦ ପାୱାର ଜଣେ ବଡ ମାନେ ଗୋଟେ ଇଏ ଭେରି ପ୍ରାଗମାଟିକ ପଲିଟିସିଆନ୍ସ, ଆଉ ମାନେ ଯଦି ସେ ଚେଷ୍ଟା କରିବେ ମାନେ reach out to Sharad Pawar, Sharad Pawar I think ଗୋଟେ ମାନେ ଆଜିକା ଦିନରେ ମାନେ ହେଜିଟେଟ୍ କରିବେନି କି ମାନେ କଂଗ୍ରେସ ଆଲିଆନ୍ସ ଆସିକି ବିଜେପି ସପୋର୍ଟ କରିବା ପାଇଁ। ତ ସେଇଟା ଗୋଟେ କାର୍ଡ ଯୋଉଟା କି ବାର୍ଗେନିଂ ଚିପ୍ସ ହିସାବରେ ବିଜେପି ୟୁଜ କରିବ ଶିବସେନାକୁ ଆଣିବା ପାଇଁ ମାନେ ସାଇଡକୁ। ତ ମୋ ମତରେ ଆକ୍ଚୁଆଲି ମତେ ଯାହାଟା ସିନାରିଓ ଦେଖାଯାଉଛି, ସେମାନେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବେ, ସୋ that ସେଇଟା କଲା ପରେ ଆକ୍ଚୁଆଲି ମାନେ ତାଙ୍କ ପାଖରେ ଟାଇମ ବି ରହିଲା, ଶିବସେନା ସହିତ ନେଗୋସିଏସନ କରିବେ, ପ୍ଲସ ଆଡେ ଏନସିପି ସହିତ ବି ନେଗୋସିଏସନ କରିବେ। ତ ସେଇଟା I think NCP ସହିତ ଯଦି ସେମାନେ ନେଗୋସିଏସନ କରିବେ, then I think Shiv Sena will be under pressure. ତ ମୋ ମତରେ I think ସେଇଟା ଯୋଉଟା ବିଜେପି ବର୍ତ୍ତମାନ ଦେ ଆର୍ ପ୍ଲେଇଂ ଆକ୍ଚୁଆଲି ତାଙ୍କର ଯୋଉଟା କୁହନ୍ତିନି କାର୍ଡ ମାନେ କ୍ଲୋଜର ଟୁ there ଚେଷ୍ଟ, ଆଉ ମାନେ ଯୋଉଟା କି ମତେ ଲାଗୁଛି ବିଜେପି ନୋଜ କି ଷ୍ଟେପ ବାଇ ଷ୍ଟେପ କଣଟା କରାଯିବ। ତେଣୁ ଶିବସେନା ଯୋଉଟା କରୁଛି ବେସିକାଲି ରିଟୋରିକ, ମାନେ ଯେତେ ବାର୍ଗେନିଂ କରି କୌଣସି ଗୋଟେ ଭଲ ରିପୋର୍ଟ ନେବେ, ମାନେ ପୋର୍ଟଫୋଲିଓ ପ୍ଲସ ଡେପୁଟି ସିଏମ, କିମ୍ବା 2.5 ବର୍ଷ ସିଏମ ବିଜେପି ରହିବ, ତାପରେ 2.5 ବର୍ଷ ଇଏ, ତ କିଛି ନା କିଛି ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜେପି ପାଖରେ ବହୁତ ଗୁଡେ କାର୍ଡ ଅଛି ଖେଳିବା ପାଇଁ, ଯୋଉଟା କି ସେମାନେ ସ୍ଲୋଲି ଇଏ କରୁଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସାରା ମହାରାଷ୍ଟ୍ରରେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ରହିଛି ରାଜନୈତିକ ବାତାବରଣକୁ ଦେଖିକି, ଯେ ଦୁଇଟି ଦଳ ଲଢ଼ିଲେ ଏକାଠି କିନ୍ତୁ ସରକାର କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ବା ପ୍ରସ୍ତୁତ ହୋଇପାରୁନାହାନ୍ତି। ଅନେକ ଅପସନ୍ସ ମଧ୍ୟ ରହିଛି ଦୁଇ ଦଳ ପାଖରେ। ଆମେ ଅନେକ ବାର ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି ଯେ ଶିବସେନା ଚାହିଁଲେ ଏନ୍ସିପି ଏବଂ କଂଗ୍ରେସର ସମର୍ଥନ ନେଇପାରେ, କିନ୍ତୁ କଂଗ୍ରେସ ସମର୍ଥନ ଦେବ କି ନାହିଁ ସେ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍ ରହିଛି। ଏବଂ ଏନ୍ସିପି ଏଭଳି ଏକ ସ୍ଥିତି ଦେଇକି ଗତି କରୁଛି, ଏନ୍ସିପିର ଦୁଇ ପ୍ରମୁଖ ନେତା ମଧ୍ୟ ଅସୁବିଧାରେ ରହିଛନ୍ତି। ଶରଦ ପାୱାରଙ୍କ କଥା କୁହାଯାଇପାରେ, ପ୍ରଫୁଲ୍ଲ ପଟେଲଙ୍କ କଥା କୁହାଯାଇପାରେ। ତେଣୁ ବିଜେପି ପାଖରେ ଏକାଧିକ ବିକଳ୍ପ ରହିଛି। ବିଜେପି ପ୍ରଥମେ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ ପାଇବ, ଏକଥା ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିଲେ ସ୍ୱୀକାର କରାଯାଇପାରେ। ବିଜେପିକୁ ଆମନ୍ତ୍ରଣ କରାଯିବ, ବିଜେପିକୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ, କିଛି ସମୟ ନେଇପାରେ। ତେଣୁ ବିଜେପି ଏଇ ଯେଉଁ ସମୟଟି ପାଇବ, ଏଇଠି ବୋଧହୁଏ ଆଉ ଟିକେ ମୂଲଚାଲ ବଢ଼ିପାରେ ଶିବସେନା ସହିତ। ଶିବସେନାକୁ ଅଣ୍ଡର ପ୍ରେସର ଆଣିବା ପାଇଁ ତାର ଅନ୍ୟ କାର୍ଡ଼ଟି ବା ୱାଇଲ୍ଡ କାର୍ଡ଼ ବୋଲି ଯାହାକୁ କୁହାଯାଉଛି, ସେ ମଧ୍ୟ ବିଜେପି ଖୋଲିପାରେ ଯେ ଦରକାର ପଡ଼ିଲେ ଏନ୍ସିପିକୁ ନେଇକି ସରକାର ଗଠନ କରିବା ପାଇଁ। କିନ୍ତୁ ଦୁଇଟି ଯାକ ଦଳକୁ ଯଦି ଦେଖାଯାଏ, ଶିବସେନା ଏବଂ ଏନ୍ସିପି କିଏ ବେଶୀ କ୍ଲୋଜ୍ ଭାରତୀୟ ଜନତା ପାର୍ଟି ପାଇଁ ହେଇପାରେ, ଏକଥା ଯେ କେହି ବି କହିବ ଯେ ଶିବସେନାକୁ ନିଶ୍ଚିତ ଏକ ଆଲାଇ ହିସାବରେ ବା ଏକ ପାର୍ଟନର ହିସାବରେ ପାଇବା ପାଇଁ ଅନେକ ଉଦ୍ୟମ କରିବ ଭାରତୀୟ ଜନତା ପାର୍ଟି। ଦରକାର ପଡ଼ିଲେ ସ୍ପ୍ଲିଟ୍ ଉଦ୍ୟମକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏଇ ଯେଉଁ ମହା ଡ୍ରାମା ଚାଲିଛି ମହାରାଷ୍ଟ୍ରରେ ବା ମହା ସସ୍ପେନ୍ସ ଜାରି ରହିଛି, କୌଣସି ବି ମୁହୂର୍ତ୍ତରେ ଏ ଡ୍ରାମାର ଫଳାଫଳ କିଛି ପହଞ୍ଚିପାରେ ବା ଏ ଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବା ଏକ ନିଷ୍କର୍ଷରେ ମଧ୍ୟ ଦୁଇ ରାଜନୈତିକ ଦଳ ଉପନୀତ ହୋଇପାରନ୍ତି। ତେଣୁ ଆମକୁ ଅପେକ୍ଷା କରିବାର କଥା ଯେ କେତେ ଶୀଘ୍ର ସରକାର ଗଠନ କରାଯାଉଛି ଏବଂ ଯେଉଁ ଡେଡ଼ଲାଇନ୍ ପୂରିବା ପରେ ବା ପୂରିବା ପୂର୍ବରୁ ଏ ପ୍ରକ୍ରିୟାକୁ ଶେଷ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ।